ଆନ୍ଧ୍ର ଓଡ଼ିଶାର ବିବାଦୀୟ କୋଟିଆ ଅଞ୍ଚଳର ବିଭିନ୍ନ ଗାଁ ଗସ୍ତରେ ପଞ୍ଚାୟତ ସଚିବ ସୁଶୀଲ କୁମାର ଲୋହାନୀ। ସଚିବ କୋଟିଆରେ ପହଞ୍ଚି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ଦୋକାନ ଗୃହ, ଝାଡୁ କେନ୍ଦ୍ର, ସୋଲାର ଶୀତଳ ଭଣ୍ଡାର ପରିଦର୍ଶନ କରି ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଏହି ପଞ୍ଚାୟତର କୁରୁଡ଼ିପଦର ମାଡ଼କାର ଗାଁକୁ ଯାଇ ସେଠାରେ ମହୁ ଚାଷ, ମନରେଗାର ଅଞ୍ଚଳବାସୀଙ୍କୁ ପ୍ରଦାନ କରାଯାଇଥିବା ଗାଈ ଗୁହାଳ ଦେଖିଛନ୍ତି। ପରେ ଗାଳି ବାବଡ଼ର ଜଳପ୍ରପାତ ବୁଲି ଦେଖିଥିଲେ। କୋଟିଆ ଅଞ୍ଚଳ ଗସ୍ତ କରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ସିଧାସଳଖ କୋଟିଆବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି।
ସାଙ୍ଗରେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, କଲେକ୍ଟର କୋରାପୁଟ, ତାପରେ PD CDO Koraput ଆଉ ପ୍ରୋବେସନର ସମସ୍ତେ ଆମେ ଅଛୁ, BDO, sub collector ମାନେ ଅଛନ୍ତି। ଆମେ ଏଠି ବିଭିନ୍ନ ଟାଇପ୍ର ଯେଉଁ କାମ ଚାଲିଛି, ଡେଭଲପମେଣ୍ଟ ୱାର୍କ, ଲାଇଭଲିହୁଡ଼ର, ଓର୍ମାସ୍ ଆକ୍ଟିଭିଟିଜ୍, ହାଉସିଂର, ନରେଗା ସବୁ କାମ ଆମେ ଦେଖିଲୁ। ଆଉ କ'ଣ କ'ଣ ଆଉ କରିବାର ଦରକାର ଅଛି ସେଟା ଆମେ ବୁଝୁଛୁ, ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ, ତାଙ୍କୁ କ'ଣ ଅସୁବିଧା ହେଉଛି ବିଭିନ୍ନ କାମ କରିବାର ସେଟା ଆମେ ଅଣ୍ଡରଷ୍ଟାଣ୍ଡ କରିବାର ଚେଷ୍ଟା କରୁଛୁ।